ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଆଜ୍ଞା, ବିବାହ କେତେ ପ୍ରକାର ଶାସ୍ତ୍ର ମତରେ?
ହଁ, ବିବାହ ଦି ପ୍ରକାର ଆଉ।
କଣ କଣ ବାହାଘର?
ଗୋଟେ ପାନିକି ଚଢା, ଆଉ ଗୋଟେ
ଗୋଟେ ତୋଳା କନ୍ୟା, ଆଉ କଣ?
ହଁ।
ଗୋଟେ ପାନିକି ଚଢା ଏକରେ, ଦୁଇରେ ହଉଛି ତୋଳା କନ୍ୟା।
ହଁ।
ହଁ।
ପାନିକି ଚଢା ମାନେ ବର ବସିକିରି ଝିଅ ଘରକୁ ଯିବ ବିବାହ ପାଇଁ।
ବାସ୍।
ତୁଳା କନ୍ୟା ମାନେ ବୋହୂ ତାର ଆସିବ ସୁଆରୀ ଦେହରେ, ପୁଅ ଘରେ ବାହାଘର।
ବାহ।
ଏ ଦି ପ୍ରକାର ବାହାଘର।
ହଁ।
ଆଉ କିଛି ନାହିଁ?
ଆଉ ନାହିଁ।
ପୁଅରେ ଶାସ୍ତ୍ର ମତ ବାହାଘର ହଉଛି ଆଠ ପ୍ରକାର।
ପୁଅରେ।
କଣ କହିଲ ଶୁଣିବା।
ଆରେ ବ୍ରାହ୍ମଣ ଦୈବ ତଥେ ଆର୍ଷ ପ୍ରଜାପତ୍ୟସ୍ତତଃ ସୁର ଗାନ୍ଧର୍ବ ରାକ୍ଷସଶ୍ଚୈବ ପିଶାଚଷ୍ଟମଧମ। ବିବାହ ହଉଛି ଆଠ ପ୍ରକାର। କଣ ନା ବ୍ରାହ୍ମ, ଦୈବ, ଆର୍ଷ, ପ୍ରାଜାପତ୍ୟ, ଅସୁର, ଗାନ୍ଧର୍ବ, ରାକ୍ଷସ, ପିଶାଚ। ଏ ଆଠ ପ୍ରକାର ବିବାହ। ଏ ଆଠ ପ୍ରକାର ବିବାହରୁ ଏ ଯୋଉ ବିବାହ ଆଜି ଯୁମ୍ଭାସୁର ସୌଦାମିନୀ କଲେ, କୋଉ ପ୍ରକାର ବିବାହରେ ଯିବ?
ଜାଣିବା।
ନା, ଏ ହଉଛି ଅସୁର ବିବାହ।
ବା, ଆଶ୍ଚର୍ଯ୍ୟ।
ପୁଅରେ, ପ୍ରେମ ଯଦି କରି ଶିଖିବ, ଆଖି ଯଦି ମାରି ଶିଖିବ, ଭଲ ଯଦି ପାଇ ଶିଖିବ, କେବଳ ବାଜିଙ୍କ ସାଙ୍ଗରେ ସାଙ୍ଗ ହବ।
କଣ ହେଲା?
କାଇଁ, କଣ ବୁଝିପାରିଲନି?
ମୁଣ୍ଡ ଫୁଣ୍ଡ ଗଲାଣି ଖରାପ ହେଇ, ଯଦି ଭୋକ କଲାଣି, ଖାଇବା ପିଇବା ଚାଲିଛି, ଯାହା ଖାଇଦେଇ ଗଣ୍ଡାଏ ଆସିବ।
ନା, ମତେ ଭୋକ କରୁନି।
ହେ, ହେ, ହେ। ଯଦି ମୁଣ୍ଡ ଠିକ ଅଛି,
ହଁ।
ତାହେଲେ ପ୍ରେମ ଯଦି କରି ଶିଖିବା, ଭଲ ପାଇ ଯଦି ଶିଖିବା, ଆଖି ଯଦି ମାରି ଶିଖିବା, ଇଏ ପବିତ୍ର ଜିନିଷ।
ହଁ। ଆଖି ଯଦି ମାରି ଶିଖିବ, ବାଜିଙ୍କ ସାଙ୍ଗରେ ସାଙ୍ଗ।
ବାବାଜୀଙ୍କ ସାଙ୍ଗରେ ସାଙ୍ଗ ହେଲେ ଆକୁ ସବୁ ଶିଖିବା।
ଆକୁ ସବୁ ଶିଖିପାରିବ।
ବାବାଜୀଙ୍କ ସହିତ ସଙ୍ଗତି ଲାଭ କଲେ ଆମେ ଆଖି ମରା ଶିଖିବା, ଭଲ ପାଇବା ଶିଖିବା, ପ୍ରେମ ବିବାହ କରିବା ଧାରା ବି ଜାଣିପାରିବା।
ହଁ। ଭଲ ପାଇବା ପ୍ରେମ କରିବା ଶିଖିବ, ଶିଖିବ।
ଗୁଡ଼ିଏ ମାଡ଼ ଖାଇବା ଆପଣ ଏ ଯୋଉ କଥାବାର୍ତ୍ତା କରୁଛନ୍ତି।
କାଇଁ, କାଇଁ?
ବାବାଜୀଙ୍କ ସାଙ୍ଗରେ ସାଙ୍ଗ ଯଦି ହବା, ତାହେଲେ ନିଶ୍ଚିନ୍ତ ଆମେ ଘର ଦର ଛାଡିକିରି ତାଙ୍କ ସାଙ୍ଗରେ ଚେଲା ହେଇକିରି ବୁଲିବା।
ହଁ। କାଇଁ? ହଁ।
ଏସବୁ ଜିନିଷ କୋଉଠୁ ପାଇବା ଆମେ?
ଶୁଣ।
ଆଚ୍ଛା।
ଏ କଳି ଯୁଗରେ ଭଣ୍ଡ ବାଜି ଅଛନ୍ତି, ତଥାପି ଭଲ ବାଜି ଅଛନ୍ତି।
ଭଲ ବାଜି ବି ଅଛନ୍ତି?
ଅଛନ୍ତି।
ତାହେଲେ କଣ କରିବ?
ତାଙ୍କରି ସଙ୍ଗତି ଲାଭ କଲେ ଆମେ ଏସବୁ ଜିନିଷ ଶିଖିବା।
କେମିତି ଗୋଟେ ଓଡିଆ କଥା ଶୁଣିବା।
ଆଖି ମରା ଶିଖିବୁ।
ହଉ ହଉ।
ତୁମର କଣ ହେଲା?
ନା, ଏ କଥାଟା କହିଲା
ଏ ଲାଇନର ଲୋକ।
ହଁ ପରା।
ହାଁ?
ଏ କଥା କହିଲା ବଡି ରୋମାଣ୍ଟିକ ହେଇଯାଉଛି।
ଆରେ ଆଖି ମରା ଶିଖିବୁ। ଏବେ କରିଛୁ ମନ। ଆଖି ମରା ଶିଖିବୁ। ଏବେ କରିଛୁ ମନ। ଆଖି ମରା ଶିଖିବୁ। ଆଖି ମରା ବିଦ୍ୟା ତତେ ତୁ ଶିଖିବୁ। ବାବାଜୀଙ୍କ ଗଲେ ଆଖି ମରା ଶିଖିବୁ। ଆଜ୍ଞା, ବାଜେ ଆଖି ମାରୁଥିଲେ, ଭଲ ପାଉଥିଲେ, ପ୍ରେମ କରୁଥିଲେ।
ଆଚ୍ଛା।
କାହାକୁ ପ୍ରେମ କରୁଥିଲେ, କାହାକୁ ଆଖି ମାରୁଥିଲେ, କେତେ ଥର ଆଖି ମାରୁଥିଲେ?
ବାବାଜୀ ମାତାଜୀଙ୍କି ଆଖି ମାର।
ମାତାଜୀଙ୍କୁ ଆଖି ମାରିବେ?
ଆଉ ତ ମଠରେ ତ ବାବାଜୀ ମାତା, ଆଉ କିଏ ଅଛନ୍ତି?
ଏ ପୁଅ, ବାଜି କାହାକୁ ଆଖି ମାରୁଥିଲେ, କେତେ ଥର ଆଖି ମାରୁଥିଲେ, କେମିତି ଆଖି ମାରୁଥିଲେ, କେଉଁ ପଦ୍ଧତିରେ ସେ ଆଖି ମାରୁଥିଲେ?
ହଁ? କଣ ପୁଣି ତାଙ୍କର ଗୋଟେ ପଦ୍ଧତି ଅଛି?
ପଦ୍ଧତି ଅଛି, ଆଉ ବିନା ପଦ୍ଧତିରେ କୌଣସି କାର୍ଯ୍ୟର ସାଧନା ନାହିଁ।
ତମେ ଜାଣିଛ?
ହଁ।
ତାହେଲେ କହିଲ କେମିତି?
ଆରେ ଆଖି ମରା ବିଦ୍ୟା ଜାଣନ୍ତି ବାବାଜୀ ସାଧୁ ସନ୍ଥ। ଅର୍ଦ୍ଧ ମଧ୍ୟ ଉର୍ଦ୍ଧ୍ୱକୁ ମାରିଲେ, ହେବୁ ସିନା ପ୍ରେମୀ ନବରବନ। ଏ ପୁଅ, ତାହେଲେ ବାଜି ଆଖି ମାରୁଥିଲେ।
ଆଚ୍ଛା।
ତିନୋଟି ଜାଗାକୁ ଆଜ୍ଞା ଆଖି ମାରୁଥିଲେ। ସେ ତିନିଟା ଜାଗା କିଏ ନା ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ମଧ୍ୟ। ଏ ତିନିଟା ଜାଗାକୁ କେଉଁ ପଦ୍ଧତିରେ ସେ ଆଖି ମାରୁଥିଲେ?
କେମିତି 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 କେମିତି?
ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଆଜି କହିଲେ। କଣ ଆଜି କହିଲେ ନା ବାର ବାର।
ଭଲ।
ପ୍ରାଣାୟାମ ସୂତ୍ରରେ ପଦ୍ମାସନ ପକେଇବା, ଅର୍ଦ୍ଧମୁଦ୍ରିତ ନୟନ, ନାସାଗ୍ରକୁ ଚାହିଁବା, ଚତୁଃପାର୍ଶ୍ୱ ଅଗ୍ନି ଜାଳିବା, ପ୍ରଭୁଙ୍କ ସହିତ ଆମେ କନେକ୍ସନ ଲଗେଇବା ପ୍ରାଣାୟାମ ସୂତ୍ର।
ଯୋଗ, ଯୋଗ, ଯୋଗ।
ଯୋଗ। ଯୋଗ ସାଧନା କରିବା।
ଆଚ୍ଛା।
ତେବେ ଯାଇ ଆମେ ସେ ପ୍ରଭୁଙ୍କୁ ପାଇପାରିବା।
ପାଇପାରିବା।
ଆଉ ସତରେ କଣ ଏ ଯୋଉ ପୁଅ ଝିଅ ଭିତରେ ଯୋଉ ପ୍ରେମ, ସେଇ ପ୍ରେମ କଥା ମୁଁ କହୁଥିଲି?
ନାଇଁ, ଆମେ ସେଇଆ
ମାନେ ପୁଅ ଝିଅକୁ ଯୋଉ ଆଖି ମାର, ଝିଅ ପୁଅକୁ ଯୋଉ ଆଖି ମାର, ସେଇ କଥା ମୁଁ କହୁଥିଲି। ନୁହଁ?
ଆମେ ଭାବିଲୁ ସେଇଆ।
ନାଇଁ, ସେ କଥା ନୁହଁ।
ଆଉ ସେ କଥା?
ଛାଡ଼, ଆଜି ଯୁମ୍ଭା ଆଉ ସୌଦାମିନୀ ପରସ୍ପର ପ୍ରେମ ବିବାହ କଲେ। ବୈବାହିକ ଜୀବନ ଅନେକ ଦିନ ବିତିଗଲା।
ବିତିଗଲା, ବିତିଗଲା।
ଯୁମ୍ଭାର ଔରସରୁ ସୌଦାମିନୀ ହେଇଛି ଗର୍ଭବତୀ।
ବାସ୍ ବାସ୍।
ପରେ ଯେତେବେଳେ 9 ମାସ 10 ଦିନ ସମୟ ହେଇଛି, କଣ ନା ଆଜି ସୌଦାମିନୀର ଗର୍ଭରୁ ଝିଅଟିଏ ଜନ୍ମଗ୍ରହଣ କରିଛି। ବିଧିର ବିଧାନ, ନୀତିର ନିୟମ।
ଆମ ଗାଁ ଗହଳିରେ ଯୋଉ ନିୟମ ଅଛି।
ଗାଁ ଗହଳିରେ ଆମର ଯୋଉ ପଦ୍ଧତି, ଯୋଉ ନିୟମ ଅଛି, 5 ଦିନ ପଞ୍ଚୁଆତି,
5 ଦିନେ ପଞ୍ଚୁଆତି,
6 ଦିନ ଷଷ୍ଠୀ,
7 ଦିନେ ସତମଙ୍ଗଳା, 8 ଦିନେ ଅଷ୍ଟମଙ୍ଗଳା, 9 ଦିନେ ନବପିପଳା, 10 ଦିନେ 10, 11 ଦିନେ ହାଣ୍ଡି, 12 ଦିନେ ବାରପତ୍ର, 13 ଦିନେ ଗୁମସୁମ, 14 ଦିନେ ଚତୁର୍ଥ ପ୍ରହରୀ, 15 ଦିନେ ଦହି ହାଣ୍ଡି ଭଙ୍ଗା, ପ୍ରସାଦ ସେବନ, ବନ୍ଧୁବାନ୍ଧବ ବିଦା ବିଧି। କଣ ହେଲା?
ଆଚ୍ଛା, ମୁଁ କହିଲି କଣ, ତମେ ହିସାବ କଲ କଣ?
ତମେ 5ରୁ 6 ଯାଇଗଲ, ମୁଁ 7 ଠାରୁ ଟାଣି ନେଇଗଲି।
ଆଜ୍ଞା, ଆପଣମାନେ ବିଚାର କଲେ, ମୁଁ ହିସାବ କଲି ପିଲାଟିଏ ଜନ୍ମ ହେଲା, ଇଏ ଏକାଥରେ ଟାଣି ନେଲେ କୋଉ ଯାଏ ନା ଏକାଥରେ ଜନ୍ମରୁ ମରଣ ପର୍ଯ୍ୟନ୍ତ।
ଆଚ୍ଛା।
ସେ କଥା ନୁହଁ ପୁଅ।
ଆଉ ତାହେଲେ?
ଝିଅଟିଏ ହେଲା। ଝିଅର ନାମ ଦେଲେ କଣ? ନା ଲକ୍ଷ୍ମୀ।
ପ୍ରଭୁ।
କଥା ଥିଲା, ପ୍ରଭୁ କହିଥିଲେ ଝିଅଟିଏ ହବ, ତାର ନାମ ଦେବୁ ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ ଦବୁ।
ପରେ ଆଜି ଅସୁର କନ୍ୟା ଲକ୍ଷ୍ମୀ ଧୀରେ ଧୀରେ ବଢି ଚାଲିଲା। କେମିତି ଆଜି ବଢି ଚାଲିଲା? କୁମାର ସମ୍ଭବ କାବ୍ୟ, କବିକୁଳ କାଳିଦାସଙ୍କ ଭାଷାରେ ସୁନ୍ଦର ଶ୍ଲୋକଟିଏ। ଦିନେ ଦିନେ ପରିବର୍ଦ୍ଧମାନ ଚନ୍ଦ୍ର ବସିବ ଲେଖା କୌଶଳ ମୟାନ ବିଶେଷ ଯୋଜନାନ୍ତରାଣୀ ଗୋକୁଳାନ୍ତରାଣୀ। ସେଭଳି ଆଜ୍ଞା, ଅମାବାସ୍ୟା ତିଥି ଠାରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ ଚନ୍ଦ୍ର କୟାଏ କୟାଏ ବଢି ଚାଲି ପୂର୍ଣ୍ଣମୀ ଦିନକୁ ପୂର୍ଣ୍ଣ ଚନ୍ଦ୍ରଟା ପ୍ରକାଶ ପାଆନ୍ତି। ଠିକ ସେଇଭଳିଆ ଝିଅଟି ଧୀରେ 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 ବଢି ଚାଲି କେଉଁ ଅବସ୍ଥାରେ ପହଞ୍ଚିଲା? ଆପଣମାନଙ୍କର ଯାଜପୁର ଜିଲ୍ଲା କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟରେ ସୁନ୍ଦର ଭାବରେ କହିଲେ ଝିଅଟି ଆଜି କେଉଁ ଅବସ୍ଥାରେ ପହଞ୍ଚିଛି। ଏ ପୁଅ, ବାଇକା ପୁଅ, ଛାନ୍ଦ ପଦ ରାଗ ହଉଛି ରସ କୋଇଲା। ରସ କୋଇଲା ରାଗରେ ଆଜି ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ, ଝିଅ କେଉଁ ଅବସ୍ଥାରେ ପହଞ୍ଚିଲା?
ରସକୋଇଲା।
ତମେ ହେଲା ମନୁଷ୍ୟ ଜୀବନରେ ଆଜ୍ଞା ଚାରିଟା ଅବସ୍ଥା ପଡେ।
ଚାରିଟା ଅବସ୍ଥା।
ସେ ଚାରିଟା ଅବସ୍ଥା କଣ?
କଣ?
ନା ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ। ଝିଅ ଲକ୍ଷ୍ମୀ ବାଲ୍ୟ ପୌଗଣ୍ଡକୁ ଅତିକ୍ରମ କରି ଆଜି ପହଞ୍ଚିଛି ଯୌବନରେ।
ଆଚ୍ଛା। ହଁ।
ନାଇଁ, ଝିଅ ଅଙ୍ଗରେ ଯୌବନ ଆଜି କେମିତି ଆସିଛି?
ହଁ ପରା।
କେମିତି?
ଯେତେବେଳେ ଯୌବନ ଆସିଲା, ଝିଅ ଆଜି କଣ କରିଛି? ସାଙ୍ଗସାଥି ମାନଙ୍କ ଗହଣରେ ଏକ ପୁଷ୍ପ ଉଦ୍ୟାନରେ ଗୀତ ଗାଇ ବୁଲୁଛି। କେମିତି ଆଜି ଗୀତ ଗାଇ ବୁଲୁଛି? ଗୋଟେ ଚୌପଦୀ ଟିକେ ଦବା।
ହଁ, କେମିତି ଆଜି ଦେଖାଯାଉଛି?
ଏ ପୁଅ, ଆରେ ସଖୀ ମେଳେ ରାଜ ଜେମା, ଆରେ ସଖୀ ମେଳେ ରାଜ ଜେମା ହୋଇଛି ଠିଆ ଲୋ ସଖୀ ମେଳେ ରାଜ ଜେମା,
ଜେମା ହୋଇଛି ଠିଆ ଲୋ ସଖୀ ମେଳେ ରାଜ ଜେମା,
ମୁଖ ଦିଶୁଅଛି ତାର,
ଦିଶୁଅଛି ତାର
ଚନ୍ଦ୍ର ଉଦିଆ
ଲୋ ସଖୀ ମେଳେ ରାଜ ଜେମା, ହୋଇଛି ଠିଆ ଲୋ ସଖୀ ମେଳେ ରାଜ ଜେମା।
ନାଇଛି ଚନ୍ଦନ କଲି
ମଥାରେ ସୁନା ଟିକିଲି, ନାଇଛି ଚନ୍ଦନ କଲି ମଥାରେ ସୁନା ଟିକିଲି, ନାଇଛି ଚନ୍ଦନ କଲି ମଥାରେ ସୁନା ଟିକିଲି, ନାଇଛି ଚନ୍ଦନ କଲି ମଥାରେ ସୁନା ଟିକିଲି, ଝୁମାଉଛି,
ରୂପ ଝୁମୁ ଝୁମାଉଛି, ରୂପ ଝୁମୁ ଝୁମାଉଛି, ପାଦ ଝୁଣ୍ଟିଆ
ଲୋ ସଖୀ ମେଳେ ରାଜ ଜେମା, ହୋଇଛି ଠିଆ ଲୋ।
ଅସୁର କନ୍ୟା ଲକ୍ଷ୍ମୀ ଧୀରେ ଧୀରେ ଗୀତ ଗାଇ ଭ୍ରମଣ କରୁଥିବା ବେଳେ ଏଣେ ଘଟଣାଟି ହେଇଛି କଣ?
କଣ ହେଇଛି?
ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜା ଦଶାନନ ବା ରାବଣ ପରେ ପୁଷ୍ପକ ଯାନରେ ଆକାଶ ମାର୍ଗରେ ଚାଲି ଯାଉଥିଲେ।
ରାବଣ। ହଁ।
ଏ ସୁନ୍ଦରୀ କନ୍ୟା ଲକ୍ଷ୍ମୀ ଉପରେ ଆଜି ପଡିଗଲା ନଜର। ବିଚାର କଲେ ଆଜି ଲଙ୍କପତି ଦଶାନନ, କହିଲା, ଆରେ ହେ, ଏ ଯୋଉ ରୂପବତୀ ହେଇଛି, ମୁଁ ଯଦି ୟାକୁ ବିବାହ କରେ, ମୋର ଅଙ୍କସାଇନୀ କରେ, ମୋର ପ୍ରାଣ ସଙ୍ଗିନୀ କରେ, ତାହେଲେ ମୋ ଜୀବନଟା ସାର୍ଥକ ହବ। ହେଲେ ମୁଁ କଣ କରିବି? ଏ ଝିଅକୁ ମୁଁ କେମିତି ବିବାହ କରିବି? ନା, ଅବଶ୍ୟ ମୁଁ ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜା, ଅବଶ୍ୟ ଯାହା ଚାହିଁବି ତାହା କିଛି କରିପାରିବି।
କଣ?
ହେଲେ କଣ ହବ? ଫଳ କିଛି ମିଳିବନି, ବୀର ଯଶର ମୋର କଳଙ୍କ ଲାଗିଯିବ। ଯେ ଦେବତା ମାନଙ୍କୁ ପାଦ ତଳେ ଖଟେଇ ପାରେ, ଯାହାର ସ୍ୱର୍ଣ୍ଣମୟ ଲଙ୍କା କଟକ, କିନ୍ତୁ ସିଏ ଆଜି ଏ କାମ କରିବନି।
ନା।
କିନ୍ତୁ ବୈଦିକ ରୀତିରେ ଏ ଝିଅକୁ ମୁଁ ବାହାହେବି।
ହଁ।
କେମିତି ଉପାୟ?
ଉପାୟ, ଝିଅର ବାପା ନିକଟକୁ ଯିବି, ଝିଅର ବାପାକୁ ଜଣାଇବି, ବୈଦିକ ରୀତିରେ ବିବାହ କରିବି।
ଆଚ୍ଛା।
ଆଜି ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜା ବିଂଶବାହୁ ରାବଣ ଆଜି ଯୁମ୍ଭାସୁର ନିକଟରେ ଆଜ୍ଞା ପହଞ୍ଚିଗଲେ। ଡାକିଦେଲେ ଆଜି।
ନା ତାହେଲେ
ଇଏ କଣ?
କିଏ ବାନ୍ତି କଲା?
ଡାଇଲଗ କଣ ଏମିତି ହେଲା?
ବାନ୍ତି କିଏ କଲା ଏ ଭିତରେ?
ନା, ସେ ହେଲାନି, ଡିଲେ ଫିଲେ କରେ।
ନା ତାହେଲେ
ହେଲେ ଆପଣ?
ଲଙ୍କାପତି ଦଶାନନ ରାବଣ।
ଆଜ୍ଞା, ମୋର ପ୍ରଣାମ ଘେନା କରନ୍ତୁ।
ଠାକୁରେ ମଙ୍ଗଳ କରନ୍ତୁ।
ହେଲେ ଆପଣ ଏ ଅସମୟରେ ମୋ ନିକଟରେ?
ବିବାହ କରିବି।
ବିବାହ?
ହଁ।
କାହାକୁ ଆପଣ ବିବାହ କରିବେ?
ତମ ଝିଅକୁ।
ଓ, ମୋ ଝିଅ ଲକ୍ଷ୍ମୀ?
ହଁ।
ତାର ଆଜ୍ଞା ବିବାହଘର ସରିଯାଇଛି।
କଣ ହେଲା?
ହଁ।
କଣ ହେଇଛି?
ତାର ବାହାଘର ସରିଯାଇଛି।
ଭୟ କଲ ବୋଧହୁଏ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ହଁ?
ମୁଁ ସତ କହୁଛି।
ତମେ ଭାବୁଛ ତମ ଝିଅ ଲକ୍ଷ୍ମୀର ବିବାହ ସରିଛି?
ଆଜ୍ଞା।
ତମେ ଡରିକିରି ଏ କଥା କହିଲ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଶୁଣ।
କୋଉ କଥା?
ମୁଁ ହଉଛି ଲଙ୍କପତି ଦଶାନନ ରାବଣ।
ମୁଁ ଜାଣେ ଆଜ୍ଞା।
ମୋର 10ଟା ମୁଣ୍ଡ।
ଏ କଥା ଜାଣେ।
ସବୁବେଳେ 10ଟା ମୁଣ୍ଡ ମୋର ବାହାରି ନଥାଏ।
ତାହେଲେ?
ଗୋଟିଏ ମୁଣ୍ଡରେ ମୁଁ ଯାତାୟାତ କଥାବାର୍ତ୍ତା କରେ।
ଆଉ କେତେବେଳେ ଆଜ୍ଞା? ଆଉ ନଅଟା?
ଆବଶ୍ୟକ ଯୋଉଠି ପଡେ ଆଉ 9ଟା ମୁଣ୍ଡ ବାହାର କରେ।
ଆଉ ନଅଟା? ତମେ ନଅଟା ମୁଣ୍ଡରେ ଆଉ କେତେଟା ଆଖି?
ତୁମ ଉଦ୍ୟାନରେ ଝିଅ ବୁଲୁଥିବା ବେଳେ ତମ ଝିଅ ଉପରେ ମୋର ଯେତେବେଳେ ନଜର ପଇଲା, ଆଉ 9ଟା ମୁଣ୍ଡ ବାହାର କଲି।
ଆଚ୍ଛା। ହଁ।
9ଟା ମୁଣ୍ଡରେ 10ଟା ମୁଣ୍ଡ ହେଇଗଲା, 10ଟା ମୁଣ୍ଡରେ 20ଟା ଆଖି, 20ଟା ଆଖି ତମ ଝିଅ ଉପରେ ପଡିଛି।
ଆଚ୍ଛା।
ତମେ ଯୋଉ କହିଲ ତମ ଝିଅର ବିବାହ ସରିଛି, କାଇଁ ତମ ଝିଅ ହାତରେ ତ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
ସତ କଥା। ଆଜ୍ଞା, ଟିକେ ଟିକେ ଆଜ୍ଞା ଶୁଣନ୍ତୁ।
କଣ ଶୁଣଉଛ?
ହାଟ ବଜାର ଦୋକାନରେ ନାଲି ରଙ୍ଗର ଆଜ୍ଞା ଅଭାବ ନାହିଁ, ନାଲି ଶଙ୍ଖାର ଅଭାବ ନାହିଁ। ଯେ ପିନ୍ଧିଦେଲା ତା ମାନେ ନୁହେଁ ଯେ ସେ ବିବାହ କରିଛି। କିନ୍ତୁ ମୁଁ ସତ କଥା କହୁଛି, ହୃଦୟ ମଧ୍ୟରେ, ଅନ୍ତର ମଧ୍ୟରେ ମୋ ଝିଅ ପ୍ରଭୁ ନାରାୟଣକୁ ଅର୍ପଣ ସରିଯାଇଛି।
କଣ?
ଆପଣ କଣ ଏମିତି ଗର୍ଜନ କଲେ ତା ମାନେ ମୋ ଝିଅକୁ ମୁଁ ଆପଣଙ୍କ ସହିତ ବିବାହ ଦେଇଦେବି?
ଆହୁରି ଭୟ କଲ। ତମେ ଭାବୁଛ ଗୋଟିଏ ବଡ ଲୋକର ଆଶ୍ରୟ ନେଲେ ତମ ଝିଅକୁ ମୁଁ ଛାଡ଼ିଦେବି? ସେ କଥା ଭୁଲି ଯାଅ।
ନାଇଁ ଆଜ୍ଞା।
ଏ ଲଙ୍କପତି ଦଶାନନ ରାବଣ ଯାହା ଚାହେ କାର୍ଯ୍ୟରେ ତାକୁ ଦେଖେଇ ଦିଏ।
ଏ କଥା ମୁଁ ଜାଣିଛି ଆପଣଙ୍କ କଥା।
ତୁମେ କହୁଛ ଏଇ ତମ ଝିଅକୁ ନାରାୟଣକୁ ଅର୍ପଣ କରିଦେଇଛ।
ସତ କହୁଛି ଆଜ୍ଞା।
ତମେ ଜାଣିବା ଦରକାର, ଇଏ ଲଙ୍କପତି ଦଶାନନ ରାବଣର ଦାସତ୍ୱ ସ୍ୱୀକାର କରିଛନ୍ତି ଦେବତା ମାନେ।
ଏ କଥା ମୁଁ ଜାଣିଛି ଆଜ୍ଞା।
ଜାଣିଲା ପରେ ତମେ କହୁଛ ପୁଣି ନାରାୟଣକୁ ଅର୍ପଣ କରିଛ।
ଏଇଟା ସତ କଥା ଆଜ୍ଞା।
ଭାବୁଛ ତମ ଝିଅକୁ ଛାଡ଼ିଦେବି?
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।